ମୋତେ ଏମିତି କାହିଁକି ଲାଗୁଛି ଯେମିତି ମମ୍ କିଛି କଥାକୁ ନେଇକି ଟେନସନରେ ଅଛନ୍ତି? କିଏ ତାଙ୍କୁ ନିଶ୍ଚୟ ଡିଷ୍ଟର୍ବ କରୁଛି, ସେଇଥିପାଇଁ ତ ସେ ତରତର ହେଇକି ପଳେଇଲେ। ପ୍ରୋବ୍ଲେମ୍ ତ ନିଶ୍ଚୟ ଅଛି, କିନ୍ତୁ କ'ଣ ହେଇପାରେ ସେ ପ୍ରୋବ୍ଲେମ୍? ମମ୍ ଠିକ୍ କହିଛନ୍ତି, ମୋତେ ଆଗ ରାମଙ୍କ କଥା ଚିନ୍ତା କରିବା ଦରକାର। ସେ ରୁହିର ନଜରଠୁ ତାଙ୍କୁ ଦୂରେଇ ରଖିବା ଦରକାର। ଆଉ ତାଙ୍କ ପୁରୁଣା କଥା ମନେ ପକାଇବାକୁ ହେଲେ ତାଙ୍କ ଜବ୍ ମାନେ ଲ ହିଁ ତାଙ୍କୁ ସାହାଯ୍ୟ କରିବ।
ନା रहेगा ବୁକ୍ସ, ନା ବନିବ ରାମ ପୁଣି ଥରେ ଓକିଲ। ମନେ ତ କିଛି ପଡ଼ିବନି, ଆଉ କ'ଣ ବନିବ? ଏ ଫଟୋ ସବୁ ଦେଖେଇକି ରାମଙ୍କ ମେମୋରି ଫେରେଇ ଆଣିବା ପାଇଁ ଚେଷ୍ଟା କରୁଛୁ ନା? ଆଜି ତୋ ବିଶ୍ୱାସ, ତୋ ପ୍ରମାଣ ଆଉ ତୋ ଚେଷ୍ଟାରେ ମୁଁ ଆଜି ନିଆଁ ଲଗେଇଦେବି।
ତୁ ବହୁତ ବଡ଼ ଭୁଲ କରିଦେଲୁ ରୁହି। ବିଦ୍ୟାର ଅପମାନ ମା ସରସ୍ୱତୀଙ୍କ ଅପମାନ, ଆଉ ମମିର ଅପମାନ କରିକି ତୁ କେବେ ବି କ୍ଷମା ପାଇବୁନି।
ଏ ତ ସେ ବୁଢ଼ାର ଫାଇଲ। Thank ଗଡ୍ ମୋ ହାତରେ ପଡ଼ିଗଲା। ଆଉ ରାମକୁ ତ ମୋରି ଉପରେ ହିଁ ଡାଉଟ୍। ଆଉ ଯଦି ବାଇଚାନ୍ସ ବି ରାମ ଠିକ୍ ହେଇଗଲେ ନା, ତାହେଲେ ମୋ ଲାଇଫ୍ ତ ଫିନିଶ୍। ନା ନା ନା, ମୋ ଲାଇଫ୍ ଫିନିଶ୍ ହେବା ଆଗରୁ ମୁଁ ଏ ଫାଇଲ୍କୁ ହିଁ ଫିନିଶ୍ କରିଦେବି।
ମୂର୍ଖ ଯେ ବହି ପଢିବା ତ ଦୂରର କଥା, ଚିହ୍ନି ବି ପାରୁନୁ।
Chiki, you idiot!
ଏଇଟା ମୋ ରାମଙ୍କର ବହି, you idiot, ଯାହାକୁ ନଷ୍ଟ କରିବା ପାଇଁ ତୁ ଚେଷ୍ଟା କରୁଥିଲୁ। ଆଉ ହଁ, ତୋର ସାହସ କେମିତି ହେଲା? ହଁ, ତୋର ସାହସ କେମିତି ହେଲା ମୋର ଆଉ ରାମଙ୍କ ରୁମକୁ ଯିବା ପାଇଁ, ସେ ବି ଆମେ ନଥିଲା ବେଳେ?
ଏଇଟା ମୋ ଆଈଙ୍କ ଘର, ମୋ ଇଚ୍ଛା, ମୋ ଇଚ୍ଛା, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯିବି। You don't need to teach me, okay?
ଲାଗୁଛି ତୋ ଦିମାଗ ନା କମଜୋର ହେଇଗଲାଣି। ଯା ଟିକେ ବାଦାମ ଖା, ତାପରେ ହୁଏତ କିଛି ଦିନ ତଳେ ଘଟି ଯାଇଥିବା ଘଟଣା ତୁ ମନେ ପକେଇ ପାରିବୁ। ଏବେ ବି ଏ ଘର ମୋ ନାଁରେ ଅଛି, ଜାଣିଛୁ ତ? ତେଣୁ ମୋ ରୁମ୍ କ'ଣ, ଏ ଘରର କୌଣସି କୋଣକୁ ବି ଯିବା ଆଗରୁ ତୁ ମୋ ପରମିଶନ ନେବୁ। ମୋ ବିନା ପରମିଶନରେ ତୁ କୁଆଡ଼େ ବି ଯାଇପାରିବୁ, ବୁଝିପାରିଲୁ?
କ'ଣ ଲାଗୁଛି ତୋତେ? ନାଇଁ, କ'ଣ ଲାଗୁଛି ତତେ? ରାମକୁ ଲ ବୁକ୍ ଦେଇକି, ଫଟୋଜ ଦେଇକି ତାଙ୍କୁ ଠିକ୍ କରିଦେବୁ? ହଁ Chiki, it's never gonna be happened for sure.
ଏ ବହିକୁ ବି ତୁ ନଷ୍ଟ କରିଦେଇଥିଲୁ ନା? କିନ୍ତୁ ମୁଁ ମନ ଲଗେଇ ଶ୍ରଦ୍ଧାର ସହ ଏ ବହିକୁ ଠିକ କରିଦେଲି। ଠିକ ସେମିତି ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ମୁଁ ରାମକୁ ବି ବହୁତ ଜଲ୍ଦି ଠିକ କରିଦେବି। ରାମ ପୁଣି ଥରେ ପଢ଼ିବେ, କୋର୍ଟ ଯିବେ, କେସ୍ ଲଢ଼ିବେ ଆଉ ଦୋଷୀକୁ ଜେଲ୍ ପଠେଇବେ। ଆଉ ପ୍ରଥମେ ସେ ଲିଷ୍ଟରେ ତୋ ନମ୍ବର ଆସିବ।
ମୋ ନମ୍ବର ଆସିବା ପୂର୍ବରୁ ନା ଆଗ ରାମଙ୍କ ନମ୍ବର ଆସିବ। ତୁ ଏବେ ଦେଖ ଚିକି, ତୁ ଦେଖ ଯେ ମୁଁ ଏବେ କ'ଣ କରୁଛି।
ଯଦି ପେପର ସବୁ ରେଡି ହେଇଯାଇଛି ତାହେଲେ ନେଇ ଆସନ୍ତୁ। ଶିବରାତ୍ରି ଦିନ ମୁଁ ମୋ ଝିଅକୁ ଗିଫ୍ଟ ଦେବି।
ରେଡ଼ି ହେଇସାରିଛି ସାର୍।
ଗୁଡ୍।
କିନ୍ତୁ ସାର୍, ଆପଣଙ୍କ ଝିଅ ସିଆ ଥାଉ ଥାଉ ଆପଣ ସବୁ ପ୍ରପର୍ଟି ଚିକି ମ୍ୟାଡ଼ାମଙ୍କ ନାଁରେ କ'ଣ ପାଇଁ କରିବାକୁ ଚାହୁଁଛନ୍ତି?
ତମେ ବୁଝିପାରିବନି ମିଷ୍ଟର ଦାସ, ଏସବୁ ଉପରେ ଯାହାର ଅଧିକାର ଅଛି ମୁଁ ତାକୁ ହିଁ ଦେବାକୁ ଚାହୁଁଛି।
Sorry sir.
It's okay, but ହଁ, ଗୋଟେ କପି ମୋ ମେଲକୁ ପଠାଇ ଦିଅ, ଆଉ ଅରିଜିନାଲ ପେପର ସବୁ ମୋ ଝିଅ ନାଁରେ ଗିଫ୍ଟ କରିବି।
ଆଜ୍ଞା ସାର୍।
କ'ଣ ହେଲା, କିଛି କହିବ ନା ପୁଣି ମୋତେ ଧମକେଇବା ପାଇଁ ଆସିଛୁ? ତୁ ଭାବିଥିଲୁ ମୋତେ ମାରିଦେଇ ମୋର ସବୁ ପ୍ରପର୍ଟି ତୋ ନାଁରେ କରିଦେବୁ, କିନ୍ତୁ ସେମିତି କିଛି ବି ହବନି, କାରଣ ମୋ ଜିନିଷ ଉପରେ କେବଳ ମୋ ଝିଅର ଅଧିକାର ଅଛି, ଆଉ ମୋ ଝିଅ ତୁ ନୁହେଁ ଚିକି।
ବହୁତ ଉଡୁଛୁ ନା ବୁଢ଼ା, ତୁ ବହୁତ ଉଡୁଛୁ ଲିଟରାଲି। କ'ଣ ଲାଗୁଛି ତତେ ତୁ ଏମିତି କହିଦେବୁ ଆଉ ପ୍ରୁଭ୍ ହେଇଯିବ ଯେ ସିଏ ତୋ ଝିଅ ବୋଲି?
କାହିଁକି ହବନି? ମୁଁ ତା ବାପା, ମୁଁ ଯାହା କହିବି ସମସ୍ତେ ସେଇଆ ମାନିବେ। ଗୋଟେ ମିନିଟ୍, ଗୋଟେ ମିନିଟ୍ ବି ଲାଗିବନି ଏସବୁ କରିବା ପାଇଁ। କେବଳ ମୋ ଝିଅ ମନା କରିଛି ବୋଲି ମୁଁ ଚୁପ୍ ହେଇକି ଅଛି।
ଆଚ୍ଛା, ଝିଅ କଥା ତ ବାପା ତାହେଲେ ବହୁତ ଜୋରରେ ମାନୁଛି। ହେଲେ କ'ଣ ହବ, କିଛି ଫାଇଦା ନାହିଁ ନା। ବାପ ଝିଅଙ୍କ ମିଳନ ତ ଏଇ ଜନ୍ମରେ ପୁରା ଅଧୁରା ରହିଯିବ।
ଓଡ଼ିଆରେ ଗୋଟେ କଥା ଅଛି ଜାଣିଛ? ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ତାହେଲେ ତୋ ଆଟିଚ୍ୟୁଡରୁ ତୁ କ'ଣ ବୁଝିପାରୁନଥିବ? ମିଳନ କାହାର ଅଧା ରହିବ ଆଉ ସ୍ୱପ୍ନ କାହାର ଭାଙ୍ଗିବ, ସେ କଥା ବହୁତ ଜଲ୍ଦି ଜଣା ପଡ଼ିଯିବ। ମୁଁ ଯେମିତି ଠିକ୍ ହେଇଗଲି, ବହୁତ ଜଲ୍ଦି ରାମ ବି ଠିକ୍ ହେଇଯିବେ। ଆଉ ତାପରେ ତୋର କ'ଣ ହବ ତ ଚିନ୍ତା କର। ମୁଁ ସିନା ଚୁପ୍ ହେଇଗଲି, କିନ୍ତୁ ରାମ ସେ ତ ଚୁପ୍ ରହିବେନି ନା। ସେ ସମସ୍ତଙ୍କ ସାମ୍ନାରେ ତୋର ଅସଲ ପରିଚୟ ନେଇ ଆସିବେ। ତୁ ସିଆ ନୁହେଁ, ତୁ ରୋହି। ତାପରେ ତୁ କୋଉଠି ଥିବୁ? ଜେଲର ଚାରି କାନ୍ଥ ଭିତରେ ତୋର ଅସଲ ଜାଗା ସେଇ ଅନ୍ଧାର କୋଠରୀ। ଆଉ ତାପରେ ତତେ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ। ଏସବୁ କିଛି ଚିକିର ଥିଲା ଆଉ ସବୁବେଳେ ତାର ହିଁ ହେଇକି ରହିବ।
ଷ୍ଟ୍ରେଞ୍ଜର ଗାର୍ଲ, ତମେ ମୋ ଉପରେ ରାଗିନ ତ?
ମୁଁ କାହିଁକି ରାଗିବି?
ମୁଁ ଯେ ତମକୁ ସିନ୍ଦୁର ପିନ୍ଧେଇଦେଲି, ଏଇ ଯୋଉ ଯେମିତି ଫିଲ୍ମରେ ହିରୋ ହିରୋଇନକୁ ପିନ୍ଧେଇ ଦିଏ, ମୁଁ ସେମିତି ପିନ୍ଧେଇଦେଲି। ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ସେଥିପାଇଁ I am so sorry.
Hi mummy.
Hi mummy. କିନ୍ତୁ ସବୁବେଳେ ସେମିତି କାହିଁ କହୁଛ? ମୁଁ ମମି ନୁହଁ, ମୁଁ ରାମ।
ଇଂଲିଶ ମିଡ଼ିୟମ। ମୋତେ ସିନ୍ଦୁର ପିନ୍ଧେଇବା ତମ ଅଧିକାର, ଆଉ ନିଜ ଅଧିକାର ପାଇଁ କାହାକୁ ସରି କୁହନ୍ତିନି।
ତା ମାନେ ମୁଁ ତମକୁ ସବୁବେଳେ ସିନ୍ଦୁର ପିନ୍ଧି ପାରିବି?
ହଁ।
ହଁ, ତମେ ଯୋଉ ପ୍ରମିସ୍ କଥା କହୁଥିଲ, ମୁଁ ସବୁ ପୁରା କରିବି। ଆଉ ମୁଁ ସବୁବେଳେ ମୁଁ ଗୁଡ୍ ବୟ ହେଇକି ରହିବି।
ସତରେ ତମେ ମୋ ପାଇଁ ସବୁ ପ୍ରମିସ୍ ପୁରା କରିବ?
ହଁ। ଷ୍ଟ୍ରେଞ୍ଜର ଗାର୍ଲ, ତମେ ମୋତେ ସବୁବେଳେ କେୟାର କରୁଛ, ତମେ ମୋତେ ସବୁ ବିପଦରୁ ରକ୍ଷା କରୁଛ, ଆଉ ମୁଁ କ'ଣ ତମ ଏଇ ପ୍ରମିସ୍ ରଖିପାରିବିନି ନା? ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ସବୁ କିଛି ପୁରା କରିବି ତମ ପାଇଁ, ପିଙ୍କି ପ୍ରମିସ୍। ଷ୍ଟ୍ରେଞ୍ଜର ଗାର୍ଲ, ମୋ ସହିତ ଏମିତି କାହିଁ ହେଉଛି? ମୋତେ ସିଆଙ୍କୁ ଦେଖିଲେ କାହିଁକି ଭଲ ଲାଗୁନି? ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ମୋ ଆଖି ସାମ୍ନାକୁ ନା ସବୁବେଳେ ଆଉ ଗୋଟେ ଚେହେରା ଆସୁଛି। ମୁଁ କିନ୍ତୁ ତାଙ୍କୁ ଦେଖିପାରୁନି କ୍ଲିଅରଲି। ଷ୍ଟ୍ରେଞ୍ଜର ଗାର୍ଲ, ମୁଁ କେମିତି ଜାଣିବି ସିଏ କିଏ? ଷ୍ଟ୍ରେଞ୍ଜର ଗାର୍ଲ, ସିଏ କ'ଣ ମୋ ବେଷ୍ଟ ଫ୍ରେଣ୍ଡ କି?
ହଁ, ସେ ସବୁଠୁ ବେଷ୍ଟ ତମ ପାଇଁ।
ଷ୍ଟ୍ରେଞ୍ଜର ଗାର୍ଲ, ତାହେଲେ ତମେ ତମ ମମି କୁହ ନା, ମୁଁ ସେ ଚେହେରା କେମିତି ଦେଖିପାରିବି?
ସେ ଚେହେରା ତ ତମ ସାମ୍ନାରେ ଅଛି ରାମ, ହେଲେ ଦେଖିବା ପାଇଁ ତମକୁ ଟିକେ ସମୟ ଲାଗିବ। ଆଉ ସେ ସମୟ ଯାଏ ମୁଁ ନିଶ୍ଚୟ ଅପେକ୍ଷା କରିବି।
ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ। ଡକ୍ଟର କହିଛନ୍ତି ତମେ ବହୁତ ଜଲ୍ଦି ଭଲ ହେଇଯିବ, ଆଉ ଆଗ ଭଳି ସବୁ କିଛି ନର୍ମାଲ ହେଇଯିବ।
ତମେ ସତ କଥା କହୁଛ?
ହଁ। ଏବେ ତ ମୋତେ ସବୁକିଛି ନର୍ମାଲ ହେଲା ପରି ଲାଗୁଛି। ବାସ୍ ସେ ରୁହି ଆଉ କିଛି ନ କରୁ, ତା ପ୍ରତି ମୋତେ ସତର୍କ ରହିବାକୁ ପଡ଼ିବ ଆଉ ତମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ର ର ର ର ର, ଆଲୋ ବାବୁ, ଆଲୋ, ତୁ ଏମିତି ରାଗିକି ଏସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କଲେ କ'ଣ ହବ? ଶେଷରେ ତ ତୋ ଜନ୍ମ କଲା ବାପା ତୋର ହେଲାନି, ଆଉ ତୁ ସେ ଚିକି ସାଙ୍ଗରେ କ'ଣ ଲଢେଇବୁ? ଆଁ?
ଚୁପ୍ କର, ଆମ ଆଖି ସାମ୍ନାରୁ ଚାଲିଯା।
ଦେବୀ ମା, ମୋର ବଞ୍ଚିଗଲି। ଆଲୋ ଝିଟିପିଟି, ତୁ ମତେ ମୋ ଜୀବନରୁ ମାରିଦେବୁ ନା କ'ଣ? ଆଲୋ, ମୁଁ ପୁରା ତୋର ମିତ୍ର, ହେଲେ ଏବେ ଏ ପୁରା ପରିବାର ତୋ ଶତ୍ରୁ ହେଇଯାଇଛନ୍ତି ଲୋ ଝିଟିପିଟି, ତୋ ଶତ୍ରୁ ହେଇଯାଇଛନ୍ତି। ହଁ ଝିଟିପିଟି, ତୁ ମତେ ଗୋଟେ କଥା କହିଲୁ, ଅନୁଜ ଭାଇ ଏମିତି କାହିଁକି କହିଲେ ଯେ ଏ ସବୁ ଚିକିର ଆଉ ସବୁ ଜିନିଷ ଉପରେ ଚିକିର ଅଧିକାର ଅଛି? ହେଲେ ତୁ ତ ତାଙ୍କ ଝିଅ ନା, ସେ କାହିଁକି କହିଲେ? ଆଲୋ ଝିଟିପିଟି, ଏମିତି ବିଲେଇଙ୍କ ପରି ମିଟି ମିଟି କ'ଣ ପାଇଁ ଚାହିଁଛୁ? ହଁ, ତତେ କ'ଣ କହିଲି କ'ଣ ଶୁଭିଲାନି? ଅନୁଜ ଭାଇ ଦିନକୁ ଦିନ ତୋ ଉପରେ ଯେମିତି ରାଗୁଛନ୍ତି, ଆଉ ମତେ ତ ଲାଗୁଛି ସିଏ ତତେ ଘରୁ ବାହାର କରିକି ହିଁ ରହିବେ। ଝିଟିପିଟି, ତୁ ସତରେ ତାଙ୍କ ଅସଲ ଝିଅ ସିଆ ତ?